ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନେଇବା ଏଗଲେସ୍ ଚକଲେଟ୍ କେକ୍। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ମୁଁ ଏଠି ଗୋଟେ ବାଉଲ ମଇଦା ନେଇଛି। ଗୋଟେ ବାଉଲ ମଇଦା ପାଇଁ ଆମେ ଏଠି ୟୁଜ୍ କରିବା ହାଫ୍ ବାଉଲ ପାଉଡର ସୁଗାର। ଆପଣଙ୍କ ପାଖରେ ଯଦି ପାଉଡର ସୁଗାର ନଥାଏ, ତାହେଲେ ସୁଗାରକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏଠି ମୁଁ ହାଫ୍ ବାଉଲ ବଟର ନେଇଛି। ବଟର ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ବଟରକୁ ମେଲ୍ଟ କରିକି କେକ୍ କଲାବେଳେ ୟୁଜ୍ କରିବା। ଏଠି ମୁଁ ହାଫ୍ ବାଉଲ କଣ୍ଡେନ୍ସ ମିଲ୍କ ନେଇଛି। ଏ ହୋମମେଡ୍ କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ କେମିତି ବନାଯାଏ, ଆପଣ ଏହାର ରେସିପି ମୋ ଚ୍ୟାନେଲରେ ଦେଖିପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଟିକେ ଥଣ୍ଡା କରିକି ନେଇଛି। କୋକୋଆ ପାଉଡର ୟୁଜ୍ କରିବା ଆମେ 2 ଚାମଚ। କୋକୋଆ ପାଉଡର ଆପଣମାନଙ୍କୁ ଇଜିଲି ସୁପର ମାର୍କେଟରେ ମିଳିଯିବ। ଚକଲେଟ୍ ସିରପ୍ ୟୁଜ୍ କରିବା ଆମେ ଗୋଟେ ବଡ଼ ଚାମଚ। ଇଏ ଅପସନାଲ, କିନ୍ତୁ ଏଥିରେ ଚକଲେଟ୍ କେକ୍ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଆକୁ ୟୁଜ୍ କରିପାରିବେ। ଆଇସିଂ ପାଇଁ ମୁଁ ନେଇଛି ଏଠି ଚକଲେଟ୍ ଫ୍ରଷ୍ଟିଂ। ଆପଣ ଆ ଜାଗାରେ ଚକଲେଟ୍କୁ ମେଲ୍ଟ କରିକି ନେଇପାରିବେ। ଡେକୋରେଟିଂ ପାଇଁ ମୁଁ ନେଇଛି ଏଠି ଗୋଟିଏ ଚକଲେଟ୍ ଆଉ କିଛି ଚକଲେଟ୍ ଚିପ୍ସ। ଆଉ କିଛି କଲର ସ୍ପ୍ରିଙ୍କଲ୍ସ। ବେକିଂ ପାଉଡର ଆମେ ୟୁଜ୍ କରିବା ଗୋଟେ ଛୋଟ ଚାମଚ, ବେକିଂ ସୋଡ଼ା ହାଫ୍ ଚାମଚ। ଏଠି ଆମେ ପ୍ରି ହିଟ୍ ପାଇଁ ଓଭେନକୁ 350 ଡିଗ୍ରୀ ଫାରାନାଇଟ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟିଏ ବାଉଲ ରଖିଛି। ଏବେ ଏଥିରେ ଆମେ ମଇଦା, ବେକିଂ ସୋଡ଼ା, ବେକିଂ ପାଉଡର ଆଉ କୋକୋଆ ପାଉଡରକୁ ଭଲ ଭାବରେ ଛାଣିଦେବା। ଫାଷ୍ଟ ଆମେ ଏ ଚଲାରେ ମଇଦାକୁ ରଖିଦେବା। ଏଥିରେ ଏବେ ଆମେ ବେକିଂ ସୋଡ଼ାକୁ ଆଡ଼୍ କରିଦେବା। ବେକିଂ ପାଉଡର ଗୋଟେ ଚାମଚକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ କୋକୋଆ ପାଉଡର 2 ଚାମଚକୁ ଆଡ଼୍ କରିଦେବା। ଆଉ ଗୋଟେ ଚାମଚ ଆଡ଼୍ କରିଦେବା। ଟୋଟାଲି 2 ଚାମଚ କୋକୋଆ ପାଉଡରକୁ ଆଡ଼୍ କରିଦେଲେ। ଆକୁ ଆମେ ଭଲ ଭାବରେ ମିକ୍ସ କରିକି ଆକୁ ଏବେ ଆମେ ଭଲ ଭାବରେ ଛାଣିଦେବା। ଆକୁ ଭଲ ଭାବରେ ଚଲେଇଦେଲେ କ'ଣ ହେବ ନା, ଆର ଯେଉଁ ବିଣ୍ଡି ଅଂଶ ଥବ, ଖଦଡ଼ା ଅଂଶ ଥବ, ଆକୁ ଆମେ ବାହାର କରିଦେବା ଆଉ ଭଲ ଭାବରେ ଇଏ ମିକ୍ସ ହେଇଯିବ। ଆମର କେକ୍ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ବନିବ, ଭଲ ଭାବରେ ଫୁଲିଯିବ କେକ୍। ଆକୁ ଚଲେଇବା ନିହାତି ଦରକାର। ଏଠି ଆମେ ମଇଦାକୁ ଭଲ ଭାବରେ ଛାଣିଦେଲେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି କେକ୍ ବନେଇବା ନେଇକି ମୁଁ ଏଠି ଗୋଟିଏ କେକ୍ ଟିନ୍ ନେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ବଟରକୁ ରଖିଦେବା। ଆକୁ ଭଲ ଭାବରେ ଗ୍ରୀସ୍ କରିଦେବା। ଆକୁ ଭଲ ଭାବରେ ଗ୍ରୀସ୍ କଲେ ଆମେ ଯେତେବେଳେ କେକ୍ ବନେଇ ସାରିବା, କେକ୍ ବାହାର କଲା ବେଳକୁ କେକ୍ ଭଲ ଭାବରେ ଇଜିଲି ପୁରା ବାହାରିଯିବ। ତ ଆପଣ ଚାହିଁଲେ ଏଠି ବଟର ପେପର ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ବାଉଲ ନେଇଛି। ଏବେ ଏଥିରେ ଆମେ ବଟରକୁ ଆଡ଼୍ କରିଦେବା। ମୁଁ ବଟରକୁ ଟିକେ ମେଲ୍ଟ କରିକି ନେଇଛି। ବଟରକୁ ଆଡ଼୍ କରିଦେଲେ। ଏବେ ଏଥିରେ ଆମେ କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେବା। କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେଲେ। ଏବେ ଏଥିରେ ଆମେ ପାଉଡର ସୁଗାରକୁ ଆଡ଼୍ କରିଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ଗୋଟେ ଡାଇରେକ୍ସନରେ ଆକୁ ମିକ୍ସ କରିବା। ଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ କିଛି ମିଲ୍କ ଆଡ଼୍ କରିଦେବା। ଏକାବେଳେ ବେଶୀ ମିଲ୍କ ଦେବାନି, ଅଳ୍ପ କିଛି ମିଲ୍କ ଆଡ଼୍ କରିବା। ଆକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିବା। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ମଇଦା, ବେକିଂ ସୋଡ଼ା, ବେକିଂ ପାଉଡର, ଯେଉଁ କୋକୋଆ ପାଉଡରକୁ ମିଶାଇ ରଖିଥିଲେ, ତାକୁ ଏବେ ଆମେ ଅଳ୍ପ କିଛି ଆଡ଼୍ କରିବା। ଏକାବେଳେ ସବୁ ଆଡ଼୍ କରିବାନି, ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ଏଥିରେ ଗୋଟେ ବ୍ୟାଟର ବନେଇବା।
ଆକୁ ଏବେ ଆମେ ମିକ୍ସ କରିବା। ଏମିତି ଗୋଟେ ଡାଇରେକ୍ସନରେ ଆକୁ ମିକ୍ସ କରିବା। ଏ ଟିକେ ଭଲ ଭାବରେ ମିକ୍ସ ହେଇଗଲା। ବାକି ମଇଦାକୁ ଏବେ ଆଡ଼୍ କରିଦେବା। ମନେ ରଖନ୍ତୁ, ଏକା ବେଳକେ ସବୁ ମଇଦା ଆଡ଼୍ କରିବେନି, ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ଗୋଟେ ଡାଇରେକ୍ସନ୍ ହିଁ ଆକୁ ମିକ୍ସ କରିବେ। ଏଥିରେ ଅଳ୍ପ କିଛି ମିଲ୍କ ଏବେ ଆଡ଼୍ କରିଦେବା। ଏକାବେଳେ ବେଶୀ ମିଲ୍କ ଆଡ଼୍ କରିବେନି, ନହେଲେ ବ୍ୟାଟର ପୁରା ପତଳା ହେଇଯିବ। ପତଳା ହେଲେ ବି ଭଲ ଫୁଲିବନି ଆଉ ବ୍ୟାଟର ଥିକ୍ ହେଲେ ବି ଭଲ ଫୁଲିବନି। ତେଣୁକରି ଅଳ୍ପ ଅଳ୍ପ ମିଲ୍କ ଆଡ଼୍ କରିକି ଗୋଟେ ସେମି ଥିକ୍ ଟାଇପ୍ର ବ୍ୟାଟର ବନେଇବା। ଏମିତି ଆକୁ ଗୋଟେ ଡାଇରେକ୍ସନରେ ମିକ୍ସ କରି ଚାଲିବା। ଆପଣ ଚାହିଁଲେ ଏଠି ଇଲେକ୍ଟ୍ରିକ୍ ହ୍ୟାଣ୍ଡ ମିକ୍ସଚର ବି ୟୁଜ୍ କରିପାରିବେ। ଆମେ ଏହାକୁ ଗୋଟେ ଡିରେକ୍ସନରେ ଏମିତି ବୁଲେଇବା। ଏଠି ବହୁତ ଥିକ୍ ଲାଗୁଛି। ଏବେ ଏଥିରେ ଆମେ ଆଉ ଅଳ୍ପ କିଛି ମିଲ୍କ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଆର ଥିକନେସ୍ ଆମେ ଏତିକି ରଖିବା, ଏଥିରେ କିଛି ବି ଲମ୍ସ ନାହିଁ। ଟୋଟାଲ ବ୍ୟାଟର ବନେଇବା ନେଇକି ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି। ଗୋଟେ ଗ୍ଲାସ୍ରୁ ହାଫ୍ ଗ୍ଲାସ୍ରୁ ଟିକେ ଅଧିକା କ୍ଷୀର ଲାଗିଲା। ବାକି କ୍ଷୀରକୁ ଆମେ ସାଇଡ଼୍ କରିଦେବା। ଏବେ ଏଥିରେ ଆମେ ଚକୋଲେଟ୍ ସିରପ୍ ଗୋଟେ ଚାମଚ ଆଡ଼୍ କରିଦେବା। ଏବେ ଆକୁ ଆମେ ଗୋଟେ ମିନିଟ୍ ପାଇଁ ଗୋଟେ ଡାଇରେକ୍ସନରେ ଫେଣ୍ଟି ଚାଲିବା। ଏଥିରେ ଯେମିତି କିଛି ଲମ୍ସ ନ ରୁହେ, ଗୋଟେ ମିନିଟ୍ ପାଇଁ ଆକୁ ଆମେ ଏମିତି ଫେଣ୍ଟିବା, ଏମିତି ଗୋଟେ ଡାଇରେକ୍ସନରେ ଫେଣ୍ଟିବା। ଗୋଟେ ମିନିଟ୍ ହେଇଗଲାଣି, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଆର ଥିକନେସ୍ ଆମେ ଏତିକି ରଖିବା, ଏଥିରେ କିଛି ବି ଲମ୍ସ ନାହିଁ। ଆମର ବ୍ୟାଟର ଏବେ ରେଡ଼ି ହେଇଗଲା। ଏବେ ଆମେ କେକ୍ ଟିନ୍ରେ ବ୍ୟାଟରକୁ ରଖିଦେବା। ଏମିତି କେକ୍ ଟିନ୍ର ସେଣ୍ଟରରେ ବ୍ୟାଟରକୁ ରଖିଦେବା। ବ୍ୟାଟରକୁ ଆମେ କେକ୍ ଟିନ୍ରେ ରଖିଦେଲେ। ଏବେ ଆମେ ବ୍ୟାଟରକୁ ଏମିତି ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ବ୍ୟାଟରର ଲେବୁଲ୍ ପୁରା ଇକ୍ୱାଲ୍ ହେଇଯିବ। ଆମର ବ୍ୟାଟର ଏବେ ରେଡ଼ି ହେଇଗଲା। ଏବେ ଆମେ ଆକୁ ବେକ୍ କରିବା। ଆମର ଓଭେନ୍ ଅଲରେଡ଼ି ପ୍ରି ହିଟ୍ ରହିଛି। ଆକୁ ଆମେ କେୟାରଫୁଲି ଖୋଲିବା, ଇଏ ବହୁତ ଗରମ ହେଇକି ଅଛି। ଆମେ ବ୍ୟାଟରକୁ ଏମିତି ଓଭେନ୍ର ସେଣ୍ଟରରେ ରଖିଦେବା, ଓଭେନ୍କୁ ବନ୍ଦ କରିଦେବା। ଆକୁ ଏବେ ଆମେ ବେକ୍ କରିବା। 350 ଡିଗ୍ରୀ ଫାରାନାଇଟ୍ରେ 25 ମିନିଟ୍ ପାଇଁ ବେକ୍ କରିବାକୁ ଛାଡ଼ିଦେବା। 25 ମିନିଟ୍ ହେଇଗଲାଣି। ଏବେ ଆମେ ଓଭେନ୍କୁ ଖୋଲିଦେବା, କେକ୍କୁ ଚେକ୍ କରିବା। ଆକୁ ଏମିତି କେୟାରଫୁଲି ବାହାର କରିବା, ବହୁତ ଗରମ ଅଛି ଓଭେନ୍। ଆମର କେକ୍ ବେକ୍ ହେଇଛି କି ନାହିଁ ଆମେ ଆକୁ ଚେକ୍ କରିବା। ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି, ଆକୁ ଏମିତି ଆମେ ଫୁଟେଇକି ଦେଖିବା। ଆପଣ ଦେଖିପାରୁଛନ୍ତି, ଟୁଥପିକ୍ ପୁରା କ୍ଲିଅର୍ ଅଛି, ଏଥିରେ କିଛି ବି ଖଦଡ଼ା ଅଂଶ ଲାଗିନି। ତାମାନେ ଆମର କେକ୍ ପୁରା ଭଲ ଭାବରେ ବେକ୍ ହେଇଛି। ମୁଁ ଆଉ ଗୋଟେ ଜାଗା ଏମିତି ଫୁଟେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ବି ପୁରା ଟୁଥପିକ୍ ପୁରା କ୍ଲିଅର୍ ଅଛି, ଏଥିରେ କିଛି ବି ଖଦଡ଼ା ଅଂଶ ଲାଗିନି। ତାମାନେ ଆମର କେକ୍ ପୁରା ଭଲ ଭାବରେ ବେକ୍ ହେଇଗଲା। ଆପଣଙ୍କର ଯଦି କେକ୍ 25 ମିନିଟ୍ ବେକ୍ ନ ହୁଏ, ତାହେଲେ ଆପଣ ଆଉ କିଛି ସମୟ ପାଇଁ ଆକୁ ବେକ୍ କରିବେ। ଆକୁ ଏବେ ଆମେ ଓଭେନରୁ ବାହାର କରିଦେଲେ। ଆକୁ ଆମେ କିଛି ଟାଇମ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କିଛି ଟାଇମ୍ ପରେ ଏ ଟିକେ ଥଣ୍ଡା ହେଇଯାଇଛି। ଏବେ ଆମେ କେକ୍କୁ କାଟିକି ଛୁରୀରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ମୁଁ ଗୋଟେ ଛୁରୀ ନେଇଛି, ଆର ସବୁ ସାଇଡ଼୍ସକୁ ଏମିତି ଆଗେ କାଟିଦେବା। ତାପରେ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ଆପଣ ଦେଖିପାରୁଛନ୍ତି, ଆର ସବୁ ସାଇଡ଼୍ ଭଲ ଭାବରେ ବେକ୍ ହେଇଯାଇଛି। ଆପଣ ଚାହିଁଲେ ଆକୁ ଏମିତି ଖାଇପାରିବେ, ନହେଲେ ଆକୁ ଟିକେ ଆଉ ଉପରେ ଆଇସିଂ କରିକି ତାପରେ ଖାଇପାରିବେ। ଏବେ ଆମେ ଆକୁ ଆଇସିଂ କରିବା। ଏଠି ମୁଁ ଚକୋଲେଟ୍ ଫ୍ରଷ୍ଟିଂ ରଖିଛି, ଆକୁ ଏବେ ତା ଉପରେ ଲଗେଇକି ଚାରିଆଡ଼କୁ ଏମିତି ସ୍ପ୍ରେଡ୍ କରିଦେବା। ଧୀରେ ଧୀରେ ଚାରିଆଡ଼କୁ ଏବେ ସ୍ପ୍ରେଡ୍ କରିଦେବା ଚକୋଲେଟ୍ ଫ୍ରଷ୍ଟିଂକୁ। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ଫ୍ରଷ୍ଟିଂ ନଥିବ, ତାହେଲେ ଆପଣ ଚକୋଲେଟ୍କୁ ମେଲ୍ଟ କରିକି ଏଠି ଲଗେଇ ପାରିବେ। ଏମିତି ସବୁଆଡ଼କୁ ଏମିତି ଚକୋଲେଟ୍ ସ୍ପ୍ରେଡ୍ କରିଦେବା। ଆକୁ ଆମେ ସବୁଆଡ଼କୁ ଏମିତି ଲଗେଇଦେଲେ। ଏବେ ଆମେ ଆର ସବୁ ସାଇଡ଼୍ରେ ଚକୋଲେଟ୍ ଫ୍ରଷ୍ଟିଂକୁ ଲଗେଇଦେବା। ଧୀରେ ଧୀରେ କେୟାରଫୁଲି ସବୁ ସାଇଡ଼୍ରେ ଲଗେଇଦେବା।
ସବୁ ସାଇଡ଼୍ରେ ଚକୋଲେଟ୍ ଫ୍ରଷ୍ଟିଂକୁ ଲଗେଇଦେଲେ। ଆପଣ ଦେଖିପାରୁଛନ୍ତି, ଆର ସବୁ ସାଇଡ଼୍ରେ ଲଗା ହେଇଗଲା, ଉପରେ ବି ଲଗା ହେଇଗଲା। କେତେ ସୁନ୍ଦର ଦେଖାଗଲା ଇଏ। ଏବେ ଆମେ ଆଉ ଉପରେ ଡେକୋରେଟ୍ କରିବା। ଚକୋଲେଟ୍କୁ ଗ୍ରେଟ୍ କରିକି ଆର ସବୁଆଡ଼େ ଏମିତି ପକେଇଦେବା। ଇଏ ଆହୁରି ସୁନ୍ଦର ଦେଖାଯିବ, ଆର ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ଆସିବ। ଏମିତି ସବୁଆଡ଼ୁ ଗ୍ରେଟ୍ କରି ପକେଇଦେବା ଚକୋଲେଟ୍କୁ। ଚକୋଲେଟ୍କୁ ପକେଇଦେଲେ ଗ୍ରେଟ୍ କରିକି। ଏବେ ଏଥିରେ ଆମେ ଚକୋଲେଟ୍ ଚିପ୍ସକୁ ରଖିଦେବା। ଏମିତି ସବୁଆଡ଼କୁ ଚକୋଲେଟ୍ ଚିପ୍ସକୁ ପକେଇଦେବା ତା ଉପରେ। ଇଏ ଆହୁରି ସୁନ୍ଦର ଦେଖାଯିବ, ଆର ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ଆସିବ। ଚକୋଲେଟ୍ ଚିପ୍ସକୁ ରଖିଦେଲେ। ଏବେ ଏଥିରେ ଆମେ କଲର୍ ସ୍ପ୍ରିଙ୍କଲକୁ ଆଡ଼୍ କରିବା। ଏମିତି ଚାରିଆଡ଼କୁ ଏମିତି ସ୍ପ୍ରିଙ୍କଲ କରିଦେବା। ଇଏ ଆହୁରି କଲରଫୁଲ୍ ଦେଖାଯିବ, ଆହୁରି ବହୁତ ସୁନ୍ଦର ଦେଖାଯିବ। ଏମିତି ସବୁଆଡ଼କୁ ରଖିଦେବା। ଆଉ ଉପରେ ସବୁ ରଖିଦେଲେ। ଇଏ କେତେ ସୁନ୍ଦର ଦେଖାଗଲା, ଆପଣ ଦେଖିପାରୁଛନ୍ତି। ଏବେ ଆମେ ଆର ସବୁ ସାଇଡ଼୍ରେ ଏମିତି କଲର୍ ସ୍ପ୍ରିଙ୍କଲକୁ ରଖିଦେବା। ଇଏ ଆହୁରି ସୁନ୍ଦର ଦେଖାଯିବ। ଏହିପରି ଭାବରେ ସବୁ ସାଇଡ଼୍ରେ ରଖିଦେବା। ଆମର କେକ୍ ଏବେ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିବା। ଆକୁ ଏମିତି କେୟାରଫୁଲ୍ ଉଠେଇ ନେଇକିନି ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ ଉପରେ ଆକୁ ରଖିଦେଲେ। ଏବେ ଆମର କେକ୍ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଏଗ୍ଲେସ୍ ଚକୋଲେଟ୍ କେକ୍ ରେଡ଼ି ହେଇଗଲା। ଏ କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏବେ ଆମେ କାଟିକି ଦେଖିବା ତା ଭିତରଟା କେମିତି ହେଇଛି। ଗୋଟେ ଛୁରୀ ନେଇଛି, ଆକୁ ଏବେ ଏମିତି କାଟିଦେବା। ତାକୁ କାଟିଦେଲେ। ଏବେ ଆମେ ଦେଖିବା ଭିତରଟା କେମିତି ହେଇଛି। ଆପଣ ଦେଖିପାରୁଛନ୍ତି, ଆଉ ଭିତରଟା ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଆଉ ସବୁ ସାଇଡ଼୍ ଦେଖନ୍ତୁ, ଏ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଭାବରେ ବେକ୍ ହେଇଛି ଆଉ କେତେ ସଫ୍ଟ ଲାଗୁଛି ଆଉ କେତେ ସ୍ପଞ୍ଜି ବି ଲାଗୁଛି। ତ ଆମର କେକ୍ ଏବେ ରେଡ଼ି ହେଇଗଲା। ଆପଣ ଆକୁ ଘରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆକୁ ବନେଇବା ତ କେତେ ଇଜି ଆପଣମାନେ ଦେଖିଲେ, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.